ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବେଲବାହାଳି ସ୍କୁଲ ପଡ଼ିଆଠାରେ ମା କୁଣ୍ଡୁଳାଇ ରିକ୍ରିଏସନ୍ କ୍ଲବ ପକ୍ଷରୁ ସର୍ବଭାରତୀୟ ଭଲିବଲ ଫାଇନାଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ସର୍ବଭାରତୀୟ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ ଶାନ୍ତି ଶୃଙ୍ଖଳାରେ ହଜାର ହଜାର ଦର୍ଶକଙ୍କୁ ନେଇ ଚାଲିଥିବା ବେଳେ ଚାରିଗୋଟି ସର୍ବଭାରତୀୟ ସ୍ତର ଚାରିଗୋଟି ଦଳ ମଧ୍ୟରେ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା।
ଗତକାଲି ଆମର ସିନିୟର ପ୍ଲେୟାରମାନଙ୍କ ଦ୍ୱାରା ଯେଉଁମାନେ 40+ ଭେଟରାନ୍ ଟିମ୍ର ମ୍ୟାଚ୍ ଥିଲା, ସେଠି ଜାରକା ଚାମ୍ପିୟନ୍ ହେଇଛି। ଆଜି ଆମର ସର୍ବଭାରତୀୟ ସ୍ତରରେ ଝାଡ଼ଖଣ୍ଡ ସ୍ପୋର୍ଟସ୍ ହଷ୍ଟେଲ ଆସିଥିଲା ଏବଂ ରାଉରକେଲା ରାଇଜିଂ ଆସିଥିଲା ଆଉ ବାଲେଶ୍ୱର ହଷ୍ଟେଲ ଥିଲା ଏବଂ ଆଉ ଗୋଟେ ଆମର ପାଟସୁରା ଥିଲା। ଏବଂ ଏଇମାନଙ୍କର ପ୍ରଚେଷ୍ଟାରେ ସେମାନେ ବଡ଼ ବଡ଼ ଟିମ୍ ଆସିଥିଲେ, ଖେଳ ହେଇଛି ଏବଂ ଆମର ଅତିଥିମାନେ ଆସିଥିଲେ ଏବଂ ଅତି ଆନନ୍ଦଦାୟକ ଖେଳ ହେଇଛି। ଏବଂ କୁଣ୍ଡଳାଇ ମା କୁଣ୍ଡଳାଇ ରିକ୍ରିଏସନ୍ ଭଲି କ୍ଲବ୍ ଆନୁକୂଲ୍ୟରେ ଏଇଭଳି ପ୍ରତିବର୍ଷ ବି ଏ ଖେଳ ଚାଲିବ।
ଏଥିମଧ୍ୟରେ ୟୁପି ଚ୍ୟାଲେଞ୍ଜର୍ସ ବନାରସ ଏବଂ ସ୍ପୋର୍ଟସ୍ ହଷ୍ଟେଲ ବାଲେଶ୍ୱର, ସ୍ପୋର୍ଟସ୍ ହଷ୍ଟେଲ ପାଟସୁରା, ରାଉରକେଲା ରାଇଜିଂ କ୍ଲବ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଫାଇନାଲରେ ସ୍ପୋର୍ଟସ୍ ହଷ୍ଟେଲ ପାଟସୁରା ସହିତ ରାଉରକେଲା ରାଇଜିଂ କ୍ଲବ ମଧ୍ୟରେ ତିନିଥର ମ୍ୟାଚ୍ ଖେଳାଯାଇଥିଲା। ଏଥିରେ ସ୍ପୋର୍ଟସ୍ ହଷ୍ଟେଲ ପାଟସୁରାରେ 2-1 ଗୋଲରେ ବିଜୟ ଲାଭ କରିଥିଲା। ଫାଇନାଲ ମ୍ୟାଚ୍ରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବେଲବାହାଳି ସରପଞ୍ଚ ଦୀପ୍ତି ସାହୁ, ସମାଜସେବୀ ଦେବରଞ୍ଜନ ସାହୁ, ବିଜେପି ଯୁବନେତା ଯଜ୍ଞପ୍ରସାଦ ସାହୁ, ପୂର୍ବତନ ଖେଳାଳି ଶିକ୍ଷାବିତ୍ ଉଦ୍ଧବ ଚନ୍ଦ୍ର ସାହୁ, ମଦନମୋହନ ବିଶ୍ୱାଳ, ସୁନ୍ଦର ବିଶ୍ୱାଳ, ନାରାୟଣ ସାହୁ ଏବଂ ମୁଖ୍ୟ ଆୟୋଜକ ମୁରଲୀଧର ଦାସ ପ୍ରମୁଖ ଯୋଗଦେଇ ଚାମ୍ପିୟନ ଦଳକୁ ଟ୍ରଫି ସହିତ ପୁରସ୍କାର ପ୍ରଦାନ କରିବା ସହିତ ପରାଜିତ ଦଳକୁ ଟ୍ରଫି ପ୍ରଦାନ କରିଥିଲେ।
ମୋ ନାମ ଉଦ୍ଧବ ଚରଣ ସାହୁ। ମୁଁ ଜଣେ ଯେଉଁ ଟୁର୍ଣ୍ଣାମେଣ୍ଟ ବେଲବାଳିରେ ଆଗରୁ ବି ହେଉଥିଲା, ମଝିରେ କୌଣସି କାରଣବଶତଃ ଏହା ଡିଟେନ୍ ହେଇଯାଇଥିଲା। ପୁଣି ଏଇ ବର୍ଷ ଆମେ ମୁରଲୀ ବାବୁ ତଥା ନାରାୟଣ ତଥା ଅନ୍ୟ କର୍ମକର୍ତ୍ତାଙ୍କ ମାଧ୍ୟମରେ, ଯେଉଁମାନେ ଡୋନେଟ୍ କରିଛନ୍ତି ସେମାନଙ୍କ ମାଧ୍ୟମରେ ଆମେ ପୁଣି ଏଇ ଭଲିବଲ ଟୁର୍ଣ୍ଣାମେଣ୍ଟଟାକୁ ଆରମ୍ଭ କଲୁ। ଏଥିର ମେନ୍ ଉଦ୍ଦେଶ୍ୟ ହେଲା ଯେ ଆମ ଗ୍ରାମର ବା ଆଖପାଖର ଯେଉଁ ଛୋଟ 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 ଟ୍ୟାଲେଣ୍ଟ ସବୁ ରହିଛି ଭଲି ଟିମ୍ର, ସେସବୁକୁ ଆମେ ବାହାର କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଏଇ ଟୁର୍ଣ୍ଣାମେଣ୍ଟ ଆଗକୁ ଅନ୍ୟମାନେ ତଥା ଆମେମାନେ ଆଗକୁ ନେବା ପାଇଁ ଚେଷ୍ଟା କରିବୁ।
ନାରାୟଣ ସାହୁ, ଏଇ ବେଲବାହାଳିର ଭଲି, ଏ ଯେଉଁ ଆମର ମା କୁଣ୍ଡଳାଇ ଭଲିବଲର ଯେଉଁ ରିକ୍ରିଏସନ୍ କ୍ଲବ୍ ଅଛି, ସେଇ କ୍ଲବ୍ର ଜଣେ ମେମ୍ବର ଏବଂ ଏଇ ବେଲବାହାଳିର ଅଧିବାସୀ।
ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ କ'ଣ ଉଦ୍ଦେଶ୍ୟରେ?
ଆଜି ବେଲବାହାଳିରେ ସର୍ବଭାରତୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଏଠି 2 ଦିନ ଧରି ଏ ଟୁର୍ଣ୍ଣାମେଣ୍ଟ ଅତିବାହିତ ହେଇଛି। ଆମର ପ୍ରଥମ ଦିନରେ ଆଞ୍ଚଳିକ ଟିମ୍ମାନଙ୍କୁ ନେଇ ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା ଏବଂ ଆଜି ସର୍ବଭାରତୀୟ ଦଳର ଚାରୋଟି ଦଳକୁ ନେଇ ଆଜି ଆୟୋଜିତ ହୋଇଛି। ଏ ଅଞ୍ଚଳରେ କିଭଳି ଭଲିବଲର ଲୋକପ୍ରିୟତା ବଢ଼ିବ ଏବଂ ପିଲାମାନଙ୍କ ଭିତରେ ଏ ଭଲିବଲର ଉତ୍ସାହ ଦିନକୁ ଦିନ ବଢ଼ି ଚାଲିବ, ସେଥିପାଇଁ ଏହି ଅଞ୍ଚଳରେ ଏଇଭଳି ଏକ ଭଲି ଟୁର୍ଣ୍ଣାମେଣ୍ଟର ଆୟୋଜନ କରିବାର ଆବଶ୍ୟକତା ରହିଥିଲା। ଆଜି ଏଇ ଅଞ୍ଚଳର ଜଣେ ସୁନାମଧନ୍ୟ ବ୍ୟକ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ, ଆମ ଗହଣରେ ମୁରଲୀ ବାବୁ ଏବଂ ଉଦ୍ଧବ ସାର୍ ଅଛନ୍ତି। କାରଣ ତାଙ୍କର ମାନେ ପ୍ରଚେଷ୍ଟାରେ ଆଜି ଏତେ ବଡ଼ ଭଲି ଟିମ୍ ଏ ବେଲବାହାଳିରେ ଭଲି ଟୁର୍ଣ୍ଣାମେଣ୍ଟ ଆଜି ଯେଉଁଟାକି ସଫଳ ହୋଇପାରିଛି।
ଅତିଥିମାନେ ଜନସାଧାରଣଙ୍କୁ ଗ୍ରାମାଞ୍ଚଳରେ କ୍ରୀଡ଼ାର ବିକାଶ ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ା ବୋଲି କାମନା କରିଥିଲେ। ଶେଷରେ କମିଟିର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଏବଂ ସମସ୍ତ ସକ୍ରିୟ ସଦସ୍ୟ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିଛନ୍ତି। ଏହି ଖେଳ ଦେଖିବା ପାଇଁ ବହୁ ସଂଖ୍ୟକ ଦର୍ଶକ ଏକତ୍ରିତ ହୋଇ ଖେଳକୁ ଉପଭୋଗ କରିଥିଲେ। ଫାଇନାଲ ମ୍ୟାଚ୍ରେ କମିଟି ପକ୍ଷରୁ ସମସ୍ତ ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା କରାଯାଇଥିବା ବେଳେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ସମସ୍ତ ପ୍ରକାର ଲାଇଟ୍, ସାଉଣ୍ଡ ବସିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଏଭଳି ପ୍ରତ୍ୟେକ ବର୍ଷ ଖେଳ କରାଯାଇ ଦର୍ଶକଙ୍କୁ ମନୋରଞ୍ଜନ ଯୋଗାଇଦେବେ ବୋଲି ପୂର୍ବତନ ଖେଳାଳିମାନେ ମତ ପ୍ରକାଶ କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।